ନମ୍ବର ପିଲାର ଛାତ୍ରର ଆଡମିସନ ହୋଇଛି, ତାହାକୁ ନେଇ ଅନେକ ଦିନ ହେବ କଂଗ୍ରେସ ସ୍ୱର ଉଠାଇଥିଲା ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରଶ୍ନ ପଚାରିଥିଲା। ହେଲେ ସୂର୍ଯ୍ୟବଂଶୀ ସୁରଜ ଯିଏକି ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ତି, ତାର ପ୍ରତିକ୍ରିୟା ଦେଇନଥିବାରୁ ଆଜି କଂଗ୍ରେସ ରାଜରାସ୍ତାକୁ ଆସି ଛାତ୍ର କଂଗ୍ରେସ ସୂର୍ଯ୍ୟବଂଶୀ ଘର ଘେରାଉ କରିଛି। ଏ ବିଷୟରେ ଆମେ ଆଲୋଚନା କରିବା, କ'ଣ ସବୁ ପ୍ରତିବାଦ, କାହିଁକି ଆଜି ପ୍ରତିବାଦ?
ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଦେଖନ୍ତୁ, ପ୍ରଥମରୁ ଆମେ କୁଳପତିଙ୍କ ପାଖରେ ସାମ୍ନାରେ ବସିଥିଲୁ, ଅନଶନ କରିଛୁ, ନ ଖାଇ ନ ପିଇ ବହୁତ ଦିନ ବସିଛୁ। ଗଭର୍ଣ୍ଣରଙ୍କୁ ଦେଖାଇଛୁ। ଗଭର୍ଣ୍ଣରଙ୍କ ପାଖରେ ଯେତେ ଶାନ୍ତିପୂର୍ଣ୍ଣ ଭାବରେ ଯାହା ଯାହା ଦରକାର ଥିଲା ସେ ବାଟକୁ ଆମେ ନେଇଛୁ। ସରକାର କି ପୋଲିସ ଆମକୁ କହିପାରିବନି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କାମ କରୁନୁ। ବର୍ତ୍ତମାନ ତାଙ୍କୁ ଗାନ୍ଧୀ ପସନ୍ଦ ନଥିଲେ, ତାଙ୍କୁ ସୁଭାଷ ବୋଷ ପସନ୍ଦ ଥିଲେ, ତ ସେୟା ଦେଖିବାକୁ ପଡ଼ିଲା। ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, ବିଗତ ଦିନରେ ଆମେ ଏଇ ଯେଉଁ ବିଜୟ ସାହୁଙ୍କ ସାଙ୍ଗରେ ଅନ୍ୟାୟ ହେଇଛି ଆଡ଼ମିସନ୍ ସ୍କାମ୍ରେ, ଆମେ ବାରମ୍ବାର ଅଭିଯୋଗ କରୁଛୁ। ଭିସି ଅଫିସ୍ ଆଗରେ ବି ଆମେ ବସିଥିଲୁ 7 ଦିନ। ତାପରେ ଗଭର୍ଣ୍ଣରଙ୍କ ପାଖକୁ ଯାଇକି ମେମୋରାଣ୍ଡମ୍ ଦେଇଥିଲୁ। ତାପରେ ହାୟର ଏଜୁକେସନ୍ ସେକ୍ରେଟାରୀଙ୍କୁ ଭେଟିକି ଆମେ ଗ୍ରେଭିଆନ୍ସରେ ଟିକେଟ୍ ବି କରିଛୁ। ସବୁ କଲା ପରେ ବି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି ବିଜୟ ସାହୁଙ୍କୁ। ତ ତା ଜୀବନଟା ତ ସେମିତି ବର୍ଷେ ନଷ୍ଟ କରିସାରିଲେଣି, ଖେଳି ସାରିଲେଣି। ତ ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ଦାବି କରୁଛୁ। ସୂର୍ଯ୍ୟବଂଶୀଙ୍କ ଘର ବାସଭବନରେ ଆମେ ବସିକି ତାଙ୍କ ଅଣ୍ଡାମାଡ଼ କରିକି ଆମେ ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି ଆମେ ଏଇଠୁ ଉଠିବୁନି।
ଆଜ୍ଞା, ସୁରଜ ସେଠୀ ଆଉ ଉତ୍କଳ ୟୁନିଭର୍ସିଟି ଭିସି ମିଶିକିରି ଯେଉଁ କାମ କରିଛନ୍ତି, ଗୋଟେ ମାନେ ଗୋଟେ ନିର୍ଦ୍ଦୋଷ ଛାତ୍ରକୁ ଯେଉଁ ଭଳିଆ ଦଣ୍ଡ ଦିଆଯାଉଛି, ତା ପ୍ରତିବାଦରେ ଆମେ ବର୍ତ୍ତମାନ ଆସିଥିଲୁ ଘେରାଉ କରିବାକୁ। ଆମକୁ ପୋଲିସ ଅଧବାଟରେ ଅଟକାଉଛି। ଆମର ଦାବି ସେ ଯେଉଁ ବିଜୟ କୁମାର ସାହୁ, ଯିଏକି ଆମର ଷ୍ଟୁଡେଣ୍ଟ ଠିଆ ହେଇଛି, ତାର ମାନେ ତା ସିରିଏଲ ନମ୍ବର ୱେଟିଂ ଲିଷ୍ଟ ଥିଲା 11, ଆର ପିଲାଟାର ୱେଟିଂ ଲିଷ୍ଟ ଥିଲା 15। ତା 11 ନମ୍ବର ଆଡ଼ମିସନ୍ ନ ହେଇକି 15 ନମ୍ବରଟା କେମିତି ଆଡ଼ମିସନ୍ ହେଇଗଲା? ଏହା ଏକ ଅନ୍ୟାୟ। ଏହିପରି ହେଲେ ଏ ଯେଉଁ ଗରିମା ଅଛି ଉତ୍କଳ ୟୁନିଭର୍ସିଟିର, ତା କ୍ଷୁଣ୍ଣ ହେଉଛି ଏବଂ ଆଗକୁ ୟୁନିଭର୍ସିଟି ଉପରେ ପିଲା ଷ୍ଟୁଡେଣ୍ଟମାନଙ୍କର ନିର୍ଭର ମାନେ ବିଶ୍ୱାସ ହିଁ କଟିଯାଉଛି। ଏହା ପ୍ରତିବାଦରେ ଆମେ ଘେରାଉ କରିବାକୁ ଆଇଛୁ।
ସୁରଜ ସେଠୀ ହାୟ ହାୟ, ସୁରଜ ସେଠୀ ହାୟ ହାୟ। ଆରେ ଭ୍ରଷ୍ଟାଚାରୀ ମନ୍ତ୍ରୀ ସୁରଜ ସେଠୀ ଡାଉନ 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 ଡାଉନ। ଭ୍ରଷ୍ଟାଚାରୀ ନେତା Suraj Sethi down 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 down. Suraj Sethi ହାୟ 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 ହାୟ। ଛି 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 ଛି। ସୁରଜ ସେଠୀ ଥୁ ଥୁ।
ଆଡମିସନ ଜାଲିଆତି ମାଧେଳି ମାସ ଧରିଲାଣି। ବିଜୟ ସାହୁ ନିଜ ଭଲ ରାଙ୍କ ପିଲାକୁ ଆଡମିସନ ମିଳିନାହିଁ, ତଳ ରାଙ୍କ ପିଲାକୁ ଆଡମିସନ ମିଳିଛି। ଗଭର୍ଣ୍ଣର ପାଖକୁ ଗଲୁ, ଭିସି ପାଖକୁ ଗଲୁ, ସେକ୍ରେଟାରୀ ପାଖକୁ ଗଲୁ, ଆଡମିସନ କରିବା ପତି ଦେଉଛନ୍ତି। ଆଜି ଯାଏଁ ବିଜୟ ସାହୁକୁ ଆଡମିସନ ଦେଇପାରୁନାହାନ୍ତି, କାରଣ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର କଥାରେ ଆଡମିସନ ଜାଲିଆତି ହେଇଛି। ଏତେ ବଡ଼ ଘଟଣା ଘଟିଛି, ରାଜଧାନୀ ଚର୍ଚ୍ଚା ହେଉଛି, କିନ୍ତୁ ମନ୍ତ୍ରୀ ନୀରବ। ଆଜି ସୂର୍ଯ୍ୟବଂଶୀ ସୁରଜ ସେଠୀଙ୍କର ନିଦ ଭାଙ୍ଗିବାକୁ ଆସିଛୁ। ମନ୍ତ୍ରୀ ବିଜେପି କେବଳ ପ୍ରହସନ କରୁଛି, କେବଳ ଡ୍ରାମାରେ।
ଥିଲା କି ମୋତେ ଉତ୍କଳ ୟୁନିଭର୍ସିଟିରୁ ଡାକିଲେ, ଆଡ଼ମିସନ୍ ପାଇଁ ଡାକିଲେ, ଦେଇକି ଆଡ଼ମିସନ୍ କରିନଥିଲେ। ଗୋଟେ ମାସ ହେଇଗଲାଣି, ମୋର ଆଡ଼ମିସନ୍ ହେଇନି। ମୋତେ କହିଛନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖା ଦେଇଛୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁନି। ଯେହେତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିନି, ଆମେ ସେଇଥିପାଇଁ ଆଡ଼ମିସନ୍ କରିନୁ। ସେଇଆ ମୋତେ କହୁଛନ୍ତି। ମୋତେ ଭିସି, ଉତ୍କଳର ଭିସି ଯିଏ ଦେଖା କରିବାକୁ ମନା କରୁଛନ୍ତି। ଆଉ ମୋର ଗୋଟେ ମାସ ଗଲା ହେଇଗଲାଣି, ଗୋଟେ ମାସ, 18 ତାରିଖଠୁ କ୍ଲାସ୍ ଷ୍ଟାର୍ଟ ହେଲାଣି, କିନ୍ତୁ ମୋର କୌଣସି ମୋତେ ମୋର ଆଡ଼ମିସନ୍ ଦେଇନାହାନ୍ତି କି ମୋ ଡକୁମେଣ୍ଟ ମୋତେ ଫେରେଇ ନାହାନ୍ତି।
ପୂର୍ବରୁ ମଧ୍ୟ ଆପଣ ଆସିଥିଲେ, ଛାତ୍ର କଂଗ୍ରେସ ଅଭିଯୋଗ ଜଣାଇଥିଲେ, ସେମାନେ ମଧ୍ୟ ଦାବି ରଖିଥିଲେ, ତାଙ୍କର ଦାବି ବି ଶୁଣିଲେନି?
ନାଇଁ, କିଛି ତ ଦାବି ଶୁଣିଲାଣି। ମୁଁ ରାଜ୍ୟପାଳଙ୍କୁ ଦେଇ ମୋ ଦାବିପତ୍ର ଦେଇଛି, ଶହୀଦନଗର ଥାନାରେ ଦେଇଥିଲି, ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଅଫିସରେ ଦେଇକି ଆସିଥିଲି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିଜେ ଫୋନ୍ ମାଧ୍ୟମରେ ଜଣାଇଥିଲି, ହ୍ୱାଟ୍ସଆପ୍ରେ ଜଣାଇଥିଲି, କିନ୍ତୁ କୌଣସି ମୋତେ ମିଳିନି, କୌଣସି ମୋତେ ନ୍ୟାୟ ମିଳିନି।
ରାଜ୍ୟପାଳ କିଛି କହିଲେ?
ରାଜ୍ୟପାଳ କହିଲେ ହଁ, ଆମେ ଭେରିଫାଏ କରୁଛୁ, ଦେଖୁଛୁ କ'ଣ ହେଉଛି। ବାକି ଗୋଟେ ମାସ ହେଇଗଲା, ଏପର୍ଯ୍ୟନ୍ତ ମୋତେ କିଛି କୌଣସି ନ୍ୟାୟ ମିଳିନି।
ଛାତ୍ର କଂଗ୍ରେସ।
ମୁହଁ ଯିବ ଖାଲି।
ଯେଉଁଭଳି ଭାବରେ ଆମେ ଗଲା ସରକାର ଦେଖୁଥିଲୁ ଯେ କଲେଜରେ କେମିତି ଭାବରେ ଦୁର୍ନୀତି କରାଯାଉଛି, ଆଡ଼ମିସନ୍ ଦୁର୍ନୀତି, ଠିକ୍ ସେମ୍ ଜିନିଷ ଏ ସରକାର ରିପିଟ୍ ହେଉଛି। ମାନେ ଗୋଟେ ସିଙ୍ଗିଲ୍ ଯେଉଁ ଅଫିସର, ଗୋଟେ ସିଙ୍ଗିଲ୍ ଲିଡରସିପ୍ ଜିନିଷ ହେଉଛି। ଯେତେବେଳେ ୟୁନିଭର୍ସିଟିରେ, ଆପଣଙ୍କ ବାଣୀବିହାର ୟୁନିଭର୍ସିଟିରେ 11 ନମ୍ବର ର୍ୟାଙ୍କ ରଖିଥିବା ପିଲା ଆଡ଼ମିସନ୍ ପାଉନି, 12 ନମ୍ବର ର୍ୟାଙ୍କ ରଖିଥିବା ପିଲା କେମିତି ଆଡ଼ମିସନ୍ ପାଇଲା? ସେ ଆଡ଼ମିସନ୍ ବାବଦକୁ ସୁରଜ ସେଠୀ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ କେତେ ଟଙ୍କା ନେଇଛନ୍ତି, ସୁରଜ ସେଠୀ କ'ଣ ଡିଲ୍ କରୁଛନ୍ତି, ସେ ବାବଦରେ ଆମେ ପ୍ରଶ୍ନ ପଚାରିବାକୁ ସୁରଜ ପାଖକୁ ଯାଉଥିଲୁ। ସାରା ଓଡ଼ିଶା ବୁଲିକି ମୋହନ ମାଝୀ କହୁଛନ୍ତି ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଛାତ୍ରଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆମେ କହିବା ବର୍ତ୍ତମାନ ସାରା ଓଡ଼ିଶାବାସୀ ପଚାରୁଛନ୍ତି ଯେ କେଉଁଭଳି ଭାବରେ 11 ନମ୍ବର ପିଲା ଆଡ଼ମିସନ୍ ପାଇପାରିଲା ନାହିଁ, 12 ନମ୍ବର ପିଲା ଆପଣ ଆଡ଼ମିସନ୍ କଲେ, ସେ ଜିନିଷ ଆମେ ପଚାରିବା ପାଇଁ।
ଛାତ୍ର କଂଗ୍ରେସର କର୍ମୀ ଗୋଟେ ପିଲା ବାଣୀବିହାରରେ ଆଡମିସନ କରୁଛି, ତାର ଯାହାର କମ୍ ମାର୍କ ଅଛି ସିଏ ପାଉଛି, ଯାହାର ଅଧିକା ମାର୍କ ଅଛି ସିଏ ପାଉନି। ଗୋଟେ ମାନେ ଯିଏ ବିଜେପିର ଏବିଭିପିର ଏଜେଣ୍ଟ ହବ ସିଏ ଏଇଠି ପାଠ ପଢ଼ିପାରିବ। ତମ ପାଖରେ ମାର୍କ ଥାଉ ନଥାଉ ଏବିଭିପିର ଷ୍ଟାଫ୍ ହେଇଥିବା ଦରକାର, ଏବିଭିପିର ଫଲୋଅର ହେଇଥିବା ଦରକାର। ତ ଏ ଆନ୍ଦୋଳନରେ ସୁରଜ ସେଠୀ ଘର ଆଗରେ ଧାରଣା ଦିଆଯାଉଛି, ତାକୁ ରାଜରାସ୍ତାରେ ଚଲେଇ ଦିଆଯିବ।
ଶିକ୍ଷାମନ୍ତ୍ରୀ ହାୟ ହାୟ। ଦେଖନ୍ତୁ, ବିଜେପି ସରକାର ଯେଉଁ ଏଜେଣ୍ଡା ଅଛି, ମନ୍ତ୍ରୀର ପୁଅ ଗାଦି ସିଟ୍ରେ ବସିବ, ପ୍ରଧାନମନ୍ତ୍ରୀର ପୁଅ ଗାଦି ସିଟ୍ରେ ବସିବ, ଗୃହମନ୍ତ୍ରୀ ପୁଅ ଗାଦି ସିଟ୍ରେ ବସିବ। ଯେମିତି ଅମିତ ଶାହଙ୍କ ପୁଅ, ତାକୁ କ୍ରିକେଟର କ ଅକ୍ଷର ଜଣା ନାହିଁ, ସିଏ ଆଇସିସିର ଚେୟାରମ୍ୟାନ୍ ହେଇ ବସିଛନ୍ତି। ଏଠି ସେମିତି ଉତ୍କଳ ୟୁନିଭର୍ସିଟିରେ ଗୋଟେ 9 ନମ୍ବର ର୍ୟାଙ୍କ ଥିବା ପିଲାକୁ ଆଡମିସନ୍ ମିଳିନି, ଯାହାର ର୍ୟାଙ୍କ 11 ନମ୍ବର ତାକୁ ଆଡମିସନ୍ ମିଳିଛି। ଏଇଟା ଗୋଟେ ଶିକ୍ଷାଗତ ବ୍ୟବସ୍ଥାର ଆମ ଓଡ଼ିଶାର ଗୋଟେ ଚିତ୍ର ଆପଣମାନଙ୍କ ଆଗରେ ଅଛି। ଏଠି ବିଜେପି ସରକାରର ଗୁଣ୍ଡାଗର୍ଦି ଖୁଲ୍ଲମ ଖୁଲ୍ଲା ଚାଲିଛି। ଯେଉଁମାନେ ଏବିଭିପି ତାଙ୍କ ସଂଗଠନରେ ଅଛନ୍ତି ତାଙ୍କୁ ଆଗକୁ ବଢ଼ାଯାଉଛି, ଅନ୍ୟ ଛାତ୍ରମାନଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଆଗାମୀ କିଛି ଦିନ ତଳେ ଆମେ ଆନ୍ଦୋଳନ କରିଥିଲୁ ପିଲାକୁ ଉଚିତ ନ୍ୟାୟ ମିଳି ଉଚିତ ପିଲାକୁ ଆଡମିସନ୍ ଦେବା ପାଇଁ, ଆଜି ଯାଏଁ ହେଇପାରିଲାନି। ଏ ଶିକ୍ଷା ମନ୍ତ୍ରୀ ଯେଉଁ ସୁରଜ ସେଠୀ ଅଛନ୍ତି, ଖାଲି ବୁଲୁଛନ୍ତି, ଗସ୍ତ କରୁଛନ୍ତି, ହେଲେ କୌଣସି କାର୍ଯ୍ୟରେ ତାଙ୍କର ନାହିଁ। ତ ଯଦି ଯଥାଶୀଘ୍ର ପିଲାକୁ ଉଚିତ ଆଡମିସନ୍ ନ ମିଳି, ଉଚିତ ନ୍ୟାୟ ନ ମିଳିଲା, ତାହେଲେ ଆଗାମୀ ଦିନରେ ସୁରଜ ସେଠୀ ରାଜରାସ୍ତାରେ ଚାଲିପାରିବେନି, ଆଉ ତାକୁ ଅଣ୍ଡା ଟମାଟୋ ସହିତ ସ୍ୱାଗତ କରାଯିବ ଆଜ୍ଞା।
ଆରେ ମୋହନ ମାଝୀ ଛି ଛି। ଆରେ ମୋହନ ମାଝୀ, ଆରେ ସୁରଜ ସେଠୀ ଛି ଛି। ଆରେ ସୁରଜ ସେଠୀ ହାୟ ହାୟ। ଆରେ ସୁରଜ ସେଠୀ ହାୟ ହାୟ। ସୁରଜ ସେଠୀ ହାୟ ହାୟ। ଆରେ ଭ୍ରଷ୍ଟାଚାରୀ ମନ୍ତ୍ରୀ ସୁରଜ ସେଠୀ, ଭବିଷ୍ୟତ ସହିତ ଖେଳ କରିବା ମୋହନ ସରକାର ବନ୍ଦ କର, ବନ୍ଦ କର, ବନ୍ଦ କର। ସୁରଜ ସେଠୀ ଇସ୍ତଫା ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ସୁରଜ ସେଠୀ ଇସ୍ତଫା ଦିଅ, ଆମ ଜାତୀୟ କଂଗ୍ରେସ।